ସେଆଡ଼େ ବରପାଲିନେ ଭି ଜୋରଦାର ଚାଲିଛେ ଦଳୀୟ ପ୍ରଚାର। ବିଜୁ ଜନତା ଦଳ ଆଡ଼ୁ ଗୋଟେ ଶୋଭାଯାତ୍ରା କରାଯିବାର ସାଙ୍ଗେ ପ୍ରଚାର କରିଛେ ଦଳ। ଗଲାକାଲ ବେଲବୁଡ଼ାନେ ନଗର ପରିକ୍ରମା କରିଛନ୍ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନଙ୍କର ସାଙ୍ଗେ ହଜାର ହଜାର ବିଜେଡି କର୍ମୀ ଆର୍ ମହିଳା ଗୋଷ୍ଠୀ ଶୋଭାଯାତ୍ରାନେ ବାହାରିଥିଲେ, ନଗର ପରିକ୍ରମା କରିଥିଲେ। ଇମାନେ ପାଶର ଗଙ୍ଗାଧର କ୍ଲବ ପରିସରନୁ ଶୋଭାଯାତ୍ରା ବାହାରିଥିଲା। ମା ସମଲେଶ୍ୱରୀ ଦେବୀଙ୍କର ମନ୍ଦିରନେ ସମୂହ ପୂଜା ପାଠ କରବାର ଉତାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରସନ୍ନ। ଏ ଶୋଭାଯାତ୍ରାନେ ବିଧାୟିକା ରୀତା ସାହୁ ଭିଲ୍ ସାମିଲ ହେଇଥିଲେ।
ଆଜି ଖୁସି ବି ଯେ ସମଲେଇ ମା ନିକଟରେ ସମସ୍ତଙ୍କର ଯାଚିତ ଭକ୍ତି ବି ଗୋଟେ ଭକ୍ତିର ସମାହାର। ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି ମା ପାଖରେ, ହେ ମା, ଏଠି ଆଜି ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବିପୁଳ ବିଜୟରେ ବିଜୟ କର, ଲୋକସଭା ପାଇଁ ବି ବିଧାନସଭା ପାଇଁ। ବିଜେପୁର ଓଡ଼ିଶାରେ ରେକର୍ଡ କରୁ। ଏଇଟା ହେଉଛି ସମସ୍ତଙ୍କର ମାଙ୍କ ନିକଟରେ ପ୍ରାର୍ଥନା।
ଆମେ MP ଆମର ପ୍ରସନ୍ନ ଆଚାର୍ଯ୍ୟକେ ଲକ୍ଷ ଭୋଟରେ ଜିତାମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀନୁ ଟପରରେ ଜିତାମୁ ବୋଲିକରି ଆମେ।